ଅମ୍ଳାନ ମିଶ୍ର ଦରକାର, ଅମ୍ଳାନ ମିଶ୍ର ଦରକାର, ତା ଷ୍ଟାଫକୁ ପଠେଇଛି।
ଥାନାରେ ବର୍ତ୍ତମାନ ମତେ ପିଲା ପଠେଇ ମାଡ଼ ମାରୁଛି।
ମିଶ୍ର ଆମର ଦରକାର, ଅମ୍ଳାନ ମିଶ୍ରକୁ।
ଏମାନେ ଆସି ମାଡ଼ ମାରୁଛନ୍ତି।
ଅମ୍ଳାନ ମିଶ୍ର କୋଉଠି ଅଛି? ଅମ୍ଳାନ ମିଶ୍ରକୁ ଡକାନ୍ତୁ। ଅମ୍ଳାନ ମିଶ୍ରକୁ ସାର୍, ଆକୁ ଧସ୍ତାଧସ୍ତି କରୁଛନ୍ତି ଭିତରେ। ମହିଳା ଥାନା କହୁଛନ୍ତି ତମେ ଇନଫୋସିଟିର। ଏଇଟା ତମର ଆଇନ, ଏ ଆଇନ କରୁଛନ୍ତି ମ୍ୟାଡାମ। ଆମର ଏମଡି ଅମ୍ଳାନ ମିଶ୍ର କାହ୍ନୁ ସେଠି ଯିଏକି ଝିଅମାନଙ୍କୁ ନେଇ ଶୋଉଛି, ମୁଁ ଡାଇରେକ୍ଟଲି ଆଲିଗେସନ ଆଣୁଛି। ଆମକୁ ସିଏ ବର୍ତ୍ତମାନ ଦରକାର।
ମହିଳା ଥାନା ଆପଣ କଣ କହିଲେ?
ମହିଳା ଥାନା ଆମକୁ ହାରାସମେଣ୍ଟ କରୁଛି। ମହିଳା ଥାନା କହୁଛି ଆମେ ବହୁତ କଷ୍ଟରେ ମିଡିଆ ସାମ୍ନାରେ ଆମ ପାଖରେ ପ୍ରୁଫ୍ ଅଛି, ଯେତିକି ମ୍ୟାଡାମ ଝିଅ ଆସୁଛନ୍ତି ସବୁ ଯାକ ଧକ୍କା ମାରିକି ସେନ୍ସଲେସ୍ କରିଦେଇଛନ୍ତି। କାହିଁ ଲୁଚିଛି ଅମ୍ଳାନ ମିଶ୍ର? ଏମଡି କାହିଁ ଲୁଚିଛି?
କଣ ପାଇଁ ମାସେ ପରେ କେସ୍ ଦଉଛନ୍ତି? ଆମେ ତ କେସ୍ ଦେଇଛୁ ମାସେ ହେଲା, ମାସେ ପରେ କଣ ପାଇଁ ସେ କେସ୍ ଦଉଛନ୍ତି? ଡ୍ରାଇଭରକୁ ଧରିକି ଦିଲ୍ଲୀପ ସ୍ୱାଇଁ, ପିକେ ମହାନ୍ତି, ଦିଲ୍ଲୀପ ସ୍ୱାଇଁ, ପିକେ ମହାନ୍ତି କଣ ପାଇଁ ଇନଫୋସିଟିରେ ଥାନାରେ ମାସ ଉପରେ କେସ୍ କରୁଛନ୍ତି? ମୋର କେସ୍ ହେଲା ଆଜି ମାସେ 3 ଦିନ ହେଲାଣି। ସେମାନେ ମୋ ବିପକ୍ଷରେ କେସ୍ ଆଣି ଦଉଛନ୍ତି ମାସେ ପରେ କଣ ପାଇଁ? ସେଇଦିନ କଣ ପାଇଁ କେସ୍ ଦେଲେନି? ସେଇଦିନ କଣ ପାଇଁ କେସ୍ ଦେଲେନି?
ଏତେ ମହିଳା କଣ ପାଇଁ ଆସିଛନ୍ତି ମ୍ୟାଡ଼ାମ? ଏତେ ମହିଳା
ଶୁଣନ୍ତୁ, ଏମାନଙ୍କ ମହିଳାଙ୍କ ନାଁରେ ମୁଁ ଆଲିଗେସନ ଆଣିନି। ମତେ ମାରିଥିବା ଅରବିନ୍ଦ ନାୟକ ନାଁରେ ଆଲିଗେସନ ଆଣିଛି। ମତେ କ୍ରୁଟରେ ନିର୍ଯାତନା ଦେଇଥିବା ପିଲା, ମୁଁ ତାଙ୍କ ନାଁରେ ଆଲିଗେସନ ଆଣିଛି। ଆଉ ମୋର ଏଲାଟିକି ଅମ୍ଳାନ ମିଶ୍ର ପିଲା ପଠେଇ ମତେ ଗୋଟେ ପ୍ରକାର ମେଣ୍ଟାଲି ହାରାସମେଣ୍ଟ କରି ମତେ ଥାନା ଭିତରେ 1ରୁ 50 ପିଲାକୁ, 1ରୁ 50 ପିଲାକୁ ପଠେଇକିରି ମତେ ମେଡିକାଲ ଥାନା ଭିତରେ ଧସ୍ତାଧସ୍ତି କରୁଛନ୍ତି। 1ରୁ
ମହିଳାମାନେ କହୁଛନ୍ତି ମିଛା ଅଭିଯୋଗ ବୋଲି ଆପଣ କହୁଛନ୍ତି।
ଶୁଣନ୍ତୁ ସାର୍, ମିଛ ଅଭିଯୋଗ ନାହିଁ। ମୁଁ ଭଏସ ରେକର୍ଡ ଦେବି, ମୁଁ ଫଟୋ ଦେବି, ମୋଠୁ ପଇସା ନେଇଛନ୍ତି। ଆଉ ଏଇ ଭଉଣୀମାନଙ୍କୁ ମୁଁ ସାକ୍ଷୀ ରଖିଛି, ମତେ କାଲି ଥାନାରେ ବାଡ଼େଇଛନ୍ତି ବୋଲି। ଏତଲା ନିଅନ୍ତି ଏମାନଙ୍କ ଠାରୁ, ମତେ କାଲି ଥାନାରେ ମାଡ଼ ହେଇଛି ନା ନାହିଁ?
ହଁ, ହେଇଛି, ମାଡ଼ ହେଇଛି। ଅରବିନ୍ଦ ନାୟକ ସେ ପଟେଟିପର ଗୋଟେ କଣ୍ଡକ୍ଟର, ଆକୁ ବାଡ଼େଇଛି। ଯେହେତୁ ଗୋଟେ ଝିଅର ପ୍ରୋବ୍ଲେମ ଥିଲା, ସେ ଝିଅକୁ ଝିଅ ପଚାରିବ, ତୁ କିଏ, ତୁ ତା ସ୍ୱାମୀ ନା ତା ବୟଫ୍ରେଣ୍ଡ ନା କ'ଣ, ଆମେ ତ ଜାଣିନୁ ନା। ତୁ ଆକୁ ହେଲମେଟରେ କ'ଣ ପାଇଁ ପିଟିବୁ? ଇଏ ବି ତୋର କିଏ ଯେ? ଛାତିକି ଛାତି କ'ଣ ପାଇଁ ପିଟିଥିଲେ?
ବେଦ ଘୋଡ଼ା ଗାଈ ଭାଷାରେ ମଧ୍ୟ ଖରାପ ଭାଷାରେ ମତେ ଗାଳି ଗୁଲଜ କରିଛି। ମୋ କେସ୍ ଥିଲା 9 ତାରିଖରେ। ଏ ବିଷୟରେ ଇନଫୋସିଟି ଥାନା କୌଣସି ଆକ୍ସନ ନେଇନଥିଲେ। ଆଜି ମତେ ଧକ୍କା ମାରି, କାଲି ଦେଖନ୍ତୁ ମରଣାତ୍ମକ ଆକ୍ସନ ମୋ ଉପରେ ନିଆଯାଇଥିଲା। ଯଦି ଇଏ ପିଲା ନଥାନ୍ତା, ହରପ୍ରିୟା ଦିଦି ନଥାନ୍ତେ, ମତେ କାଲି ଜୀବନରୁ ମାରି ଦେଇଥାନ୍ତେ। ପିଲା ପଠେଇଥିଲା ଏଲାଟିକି ଆଉ କ୍ରୁଟ ପିଲା ପଠେଇଥିଲା ମତେ ମାରିଦେବା ପାଇଁକା। ମୁଁ ଆଇନ ମତେ ଇନଫୋସିଟି ଥାନା, ଶୁଣନ୍ତୁ, ଦେଖନ୍ତୁ ମ୍ୟାଡ଼ାମ, ମତେ ଥାନା ଭିତରେ ଧସ୍ତାଧସ୍ତି ଗଲେ। ଏଇଟା ଗୋଟିଏ, ଶୁଣନ୍ତୁ, ଗୋଟିଏ କମ୍ପାନୀ ଯେତେ ନ୍ୟାୟରେ ଥିଲା, ମୁଁ ଇନଫୋସିଟି ଥାନାରେ ଏଫଆଇଆର ଦେଇଥିଲି, ସେ କ'ଣ ପାଇଁ ମୋର ସାମ୍ନା କରିନଥିଲା? କାଲି ମୁଁ ଇନଫୋସିଟି ଥାନାରେ ମୋତେ ସାମ୍ନାରେ ମନାକଲା। ଅରବିନ୍ଦ ନାୟକ ଆଉ ମାମୁନି ତାକୁ ଭିତରେ ରଖାଗଲା। କ'ଣ ପାଇଁ ଏଇଟା କୋଉ ନ୍ୟାୟ? ଇନଫୋସିଟି ଥାନାରେ କ'ଣ ଆଇଆଇସି ନାହାନ୍ତି, ଏସ୍ଆଇ ନାହାନ୍ତି ଗୋଟେ ନାରୀକି ନ୍ୟାୟ ଦେବାକୁ?
ସେ ମହିଳା ଯେଉଁ ଆସିଛନ୍ତି ମହିଳା ଥାନାକୁ କମ୍ପ୍ଲେନ୍ ଦେବାକୁ, ସେ ତାଙ୍କର ଜନଶୋଷଣ ପାଇଁ ବହୁତ ପ୍ରିପ୍ଲାନ୍ କରିଥିଲେ। ତାପରେ ବି ସେ ଇନଫୋସିଟି ଥାନାରେ କେସ୍ କରିଥିଲେ। 15-20 ଦିନ ହେବ ତା କେସ୍ର କିଛି ଆନ୍ସର୍ ଆସିଲାନି, ପଦକ୍ଷେପ ନେଲେନି। ଇନଫୋସିଟି ଥାନାର ଆଇଆଇସି କିଛି ବି ପଦକ୍ଷେପ ନେଲେନି, ତାଙ୍କୁ ନିରାଶ କରାଇ ଦେଇଥିଲେ। କାଲି ଡକେଇଥିଲେ ଯେ ଥାନାକୁ ଆସ, ଆସାମୀ ଆସିବେ, କ'ଣ ବୁଝାବୁଝି ହେବ। କାଲି 3ଟା ବେଳେ ଡକେଇଥିଲେ। 3ଟା ବେଳେ, 3ଟାରୁ 5:30 ଯାଏ ତାଙ୍କୁ ରଖିଲେ। କହିଲେ ଯେ 5:30 ଯାଏ ରୁହ। 5:30ରୁ 7ଟା ଯାଏ ରଖିଲେ। ସିଏ ଅଛନ୍ତି ମୋ ବସ୍ର ଗାଇଡ଼ ଥିଲେ। ତାଙ୍କୁ ଟୋଟାଲ ରୁମ୍କୁ ଡକା ହେଲା, ତାର ରେକର୍ଡ଼ିଂ ରଖିଛନ୍ତି। ତାଙ୍କୁ ଡାକିଲା ସମୀର ଟିଆଇ କ୍ରୁଟ୍ର, ତାର ରେକର୍ଡ଼ିଂ ଅଛି। ତାପରେ କାଲି ଯେତେବେଳେ ତାଙ୍କୁ ଡାକିଲେ ସନ୍ଧ୍ୟାବେଳେ କମ୍ପ୍ରମାଇଜ୍ କରିବାକୁ, ବୁଝାବୁଝି କରିବାକୁ, ସେ ଯାଇଥିଲେ। ସେ ଲୋକ ଆସିବ ବୋଲି ବହୁତ ଟାଇମ୍ ବସେଇଲେ। ବସିଲା ପରେ ଏ ମହିଳା ଯିଏ କମ୍ପ୍ଲେନ୍ ଦେଇଥିଲେ, ସେ ଇନଫୋସିଟି ଥାନା ଆଗରେ ପାଣି ପିଇବାକୁ ଗେଟ୍ ପାଖରେ ପାଣି ପିଉଛନ୍ତି। ଲୋକମାନେ ଅଛନ୍ତି, ମିଡ଼ିଆ ଭାଇମାନେ ବି ଆମର ଅଛନ୍ତି, ସେ ଛିଡ଼ା ହେଇ କଥାବାର୍ତ୍ତା ହେଉଛନ୍ତି। ଅଲଗା ପିଲାର ଯେଉଁ ଚିତ୍ର ଭାଇରାଲ ହୋଇ ବୁଲୁଛି, ସେ ପିଲା ଯାଇକିରି ତା ସାଙ୍ଗରେ ଆଉ ଗୋଟେ ପୁଅ ପିଲାକୁ ନେଇକିରି, ସିଏ ବି ଗାଇଡ଼ ଅଛି, ସେ ପିଲାକୁ ନେଇ ସାଙ୍ଗରେ ଯାଇଥିଲା। ଯିଏ ଯାଇଥିଲା, ସେ ଝିଅ ସାଙ୍ଗରେ ଯେଉଁ ପୁଅଟା ଯାଇଥିଲା, ସିଏ ଯାଇକିରି ଏ ମହିଳାକୁ ଆକ୍ସନ୍ ନେଇ ଆଙ୍କ ଛାତିକି, ଚେଷ୍ଟକୁ ଗୋଟେ ହେଲମେଟ୍ ଧରିଥିଲା, ହେଲମେଟ୍ରେ ଗୋଟେ ପାହାର ପକେଇଥିଲା।
କୋଉ ମହିଳାଙ୍କୁ?
ସୁପ୍ରିୟା ସ୍ୱାଇଁକି।
ସେ ଯେଉଁ ଗାଇଡ଼ ଅଛନ୍ତି?
ହଁ, ସୁପ୍ରିୟା ସ୍ୱାଇଁକି। ଏ ପିଲା ଯେତେବେଳେ ହେଲମେଟ୍ରେ ତା ଛାତିକି ଗୋଟେ ପାହାର ପକେଇଲା, ତାପରେ 2 ମିନିଟ୍ ପରେ 7-8 ଥର ବାନ୍ତି ହେଇଗଲା, ତାର ସେନ୍ସଲେସ୍ ହେଇଗଲେ। ତା ଭିତରେ ଇନଫୋସିଟି ଥାନାର କିଛି ସହଯୋଗ ଦେଲେନି, ନା ମେଡ଼ିକାଲ ନେବା, ନା PCRରେ ମେଡ଼ିକାଲ ପଠେଇବା, ନା ଆମ୍ବୁଲାନ୍ସ ଡାକିବା, କିଛି ରହିଲାନି। ଆମେ ତାଙ୍କୁ ବାଇକ୍ରେ ପଟିଆ ମେଡ଼ିକାଲ ନେଇକରି ଗଲୁ। ପଟିଆ ମେଡ଼ିକାଲ ରେଫର କଲା 6 ନମ୍ବର, 6 ନମ୍ବର ଆଣିକିରି ଆଇଲୁ। 6 ନମ୍ବର ରେଫର କଲା ଏମ୍ସ, ଏମ୍ସ ନେଇକି ଯିବା ବାହାରିଥିଲୁ। ବର୍ତ୍ତମାନ ସେ ମହିଳା ଥାନାକୁ ଆସିକିରି କମ୍ପ୍ଲେନ୍ ଦେଲେ, ଯିଏ ବାଡ଼େଇଥିଲା। କିଛି ଆକ୍ସନ୍ ନେଲେନି, କିଛି ଆକ୍ସନ୍ ନେଲେନି ବୋଲି ଏ କମ୍ପ୍ଲେନ୍ ଦେବା ବାଧ୍ୟ ହେଲା। ସେ ଯେଉଁ ସମୀର ଟିଆଇ ଆଙ୍କୁ ପଇସା ମାଗିଲା।
କ'ଣ ପାଇଁ?
ପଇସା ମାଗିଲା। ପଇସା ତମେ 500, 1000, 2000 ଦେଲେ ତମେ ଠିକ୍ ରୁଟ୍ରେ ଯିବ, ଠିକ୍ ରୁଟ୍ରେ ଆସିବ। ତମେ ପଇସା ଦିଅ, ନହେଲେ ଆମ ରୁମ୍କୁ ଆସ। ପୁରା ଡାଇରେକ୍ଟ କେତେବେଳେ ତମ ଡ୍ୟୁଟି ସରିବ, କ'ଣ ହେବ, ପୁରା ତାର ରେକର୍ଡ଼ିଂ ବି ଅଛି।
କ୍ରୁଟ୍ର ମ୍ୟାନେଜର ଯିଏ ଅଛନ୍ତି?
କ୍ରୁଟ୍ର ସମୀର ଟିଆଇ।
କିଏ ମାନେ?
ଟିଆଇ ମାନେ ସେ ଗୋଟେ କର୍ମଚାରୀ। ମ୍ୟାନେଜର ଅଲଗା ଅଛନ୍ତି, ତାଙ୍କ ଅଣ୍ଡରରେ ସବୁ କାମ କରୁଛନ୍ତି ଗାଇଡ଼ ମାନେ।
ସିଏ ଏଇ ଯୋଉ ମହିଳା କଣ୍ଡକ୍ଟର ମାନଙ୍କୁ ଡାକନ୍ତି ରୁମକୁ ଆସନ୍ତୁ ବୋଲି?
ରୁମ୍କୁ ଆସନ୍ତୁ ବୋଲି।
ପଇସା ବୁଝିଲି। ତାର ଯୋଉ ଭିଡ଼ିଓଟି ଭାଇରାଲ ହେଉଛି, ତାର ମାନେ କ'ଣ?
ସେ ଭିଡ଼ିଓ ଯିଏ କରିଛି, ସେ ତା ବୟଫ୍ରେଣ୍ଡ ସାଙ୍ଗରେ କରୁ କି ଯାହା ସାଙ୍ଗରେ କରୁ, ସେ ଯେଉଁ ରୁମ୍ ଭିତରେ ଭିଡ଼ିଓ କଲା, ତାର କ'ଣ ଭିଡ଼ିଓ ଅଲଗା କିଏ ଯାଇଥିଲା ସୁଟିଂ କରିବାକୁ? ତା ବୟଫ୍ରେଣ୍ଡ କଲା କି ଭାଇରାଲ କଲା କି କ'ଣ କଲା, ବାହାରେ ବୁଲିଲା, ତମେ ଆସି ଆକୁ ଚାର୍ଜ କଲ କ'ଣ ପାଇଁ? ଆମର ପରଦିନ ପ୍ରେସ୍ ମିଟିଂ ହେଇଥିଲା। ପ୍ରେସ୍ ମିଟିଂ ହେଲା ପରେ କାଲି ଥାନାରେ ଡାଇରେକ୍ଟ ଯାଇ ଚାର୍ଜ କଲ। ଆଜି ପଠେଇଛନ୍ତି, ମୋ ବସ୍ରେ ପଠେଇଛନ୍ତି ଲୋକମାନଙ୍କୁ, ଏଠି ବି ଆସି ଚାର୍ଜ କରୁଛନ୍ତି, ମହିଳା ଥାନାରେ ବି ଆସି ଚାର୍ଜ କରୁଛନ୍ତି।